ଭୁବନେଶ୍ୱର ପରେ କଟକରେ ଆକ୍ରମଣ। ଭଡ଼ାଟିଆଙ୍କ ସହ ଶାରୀରିକ ସମ୍ପର୍କ ରଖିବା ହୋଇଛି କାଳ। ଘର ମାଲିକ ଭଡ଼ାଟିଆଙ୍କ ସହ ସମ୍ପର୍କ ରଖିବାରୁ ହୋଇଛି ତୁମୁଳ କାଣ୍ଡ। କଟକ ମଧୁପାଟଣା ଥାନା ଦରଘାପାଟଣା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ ଜଣେ ସ୍ୱାମୀ ସ୍ତ୍ରୀ ଘର ଭଡ଼ା ନେଇ ରହୁଥିଲେ। କିଛି ଦିନ ସେମାନେ ରହିବା ପରେ ଭଡ଼ାଟିଆଙ୍କ ସ୍ତ୍ରୀ ସହ ଘର ମାଲିକଙ୍କ ପୁଅର ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପ୍ରେମ ଧୀରେ ଧୀରେ ଶାରୀରିକ ସମ୍ପର୍କର ରୂପ ନେଇଥିଲା। କିଛି ଦିନ ଏମିତି ସମ୍ପର୍କ ଚାଲିବା ପରେ ସ୍ୱାମୀ ଏହାକୁ ଜାଣିପାରିଥିଲେ। ବିଶେଷ କରି ସ୍ୱାମୀ ବାହାରକୁ କାମ କରିବାକୁ ଯାଉଥିବା ବେଳେ ଚୋରା ପ୍ରେମ ହେଉଥିଲା। ସ୍ୱାମୀ ପାପ ସମ୍ପର୍କ ଜାଣି ଘରେ ସିସିଟିଭି ଲଗାଇବା ପରେ ମାଲିକଙ୍କ ପୁଅ ରାଗି ଯାଇଥିଲା। ଆଉ ମଦ ନିଶାରେ ଆସି ଭଡ଼ାଟିଆଙ୍କୁ ଲହୁ ଲୁହାଣ କରିଥିଲା। ଏହି ଖବର ପୋଲିସ ପାଇବା ପରେ ସେଠାକୁ ଯାଇଥିଲା। ହେଲେ ଥାନା ଆଇଆଇସିଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲା। ଦେଖନ୍ତୁ ଏ ଭିଡିଓ, ଆକ୍ରମଣ କରିଥିବା ନିଶାସକ୍ତ ଯୁବକ କଣ କହୁଛି।
ଭାଇ, ହାତ କାଟୁଛି ଭାଇ।
କଣ ପାଇଁ? ଗାଡି ପଛ ଚାଲ। କଣ ପାଇଁ ମାଇଲ? କଣ ପାଇଁ ମାଇଲ?
ହାତ କାଟୁଛି ଭାଇ।
ହଁ, ମାଇଲ କଣ ପାଇଁ ତାକୁ?
ହାତ କାଟୁଛି ଭାଇ।
ହାତ ମାଇଲ କଣ ପାଇଁ ତାକୁ?
ଭାଇ, ହାତ କାଟୁଛି।
କଣ ପାଇଁ ମାଇଲ? କଣ ପାଇଁ ତାକୁ ମାଇଲ?
ହାତ କାଟୁଛି ଭାଇ।
କଣ ପାଇଁ ମାଇଲ ତାକୁ?
ଭାଇ, ହାତ କାଟୁଛି।
ପୋଲିସକୁ ଆକ୍ରମଣ କରିବା ପରେ ବହୁ କଷ୍ଟରେ ଯୁବକଙ୍କୁ କାବୁ କରାଯାଇଥିଲା। ପ୍ରବଳ ନିଶାରେ ରହି ସେ ଭୁଲ କାମ କରିଥିଲା। ପରକୀୟା ପ୍ରୀତି ପାଇଁ ଏତେ ବଡ଼ ଘଟଣା ଘଟିଲା ବୋଲି କୁହାଯାଇଛି। ତେବେ ଏହି ଘଟଣାରେ ପୋଲିସ ଦୋଷୀକୁ କଠିନ ଦଣ୍ଡ ଦେଉ ବୋଲି ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।